କୋଲକାତା ତାରତାଲା ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଏକ ଚା ଗୋଦାମର ବିଶାଳ ଲୁହା ସେଡ୍ ଏବଂ ଛାତ। ବ୍ରେସ୍ ବ୍ରିଜ୍ ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ସଂଲଗ୍ନ ଅଞ୍ଚଳରେ ଘଟିଛି ଏହି ଅଘଟଣ। ଏହି ଦୁର୍ଘଟଣାରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଧ୍ୱଂସସ୍ତୂପ ଭିତରୁ ଉଦ୍ଧାର ପାଇଁ ସେମାନଙ୍କ ଆକୁଳ ନିବେଦନ ଏବଂ ଚିତ୍କାର ଶୁଣାଯାଉଥିଲା। ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କାର୍ଯ୍ୟ ପାଇଁ ଜେସିବି, ଗ୍ୟାସ୍ କଟରର ସାହାଯ୍ୟ ନିଆଯାଇଥିଲା। ଏହା ବ୍ୟତୀତ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା ମଧ୍ୟ ନିୟୋଜିତ ହୋଇଥିଲେ।
କୋଲକାତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ତାରତାଲା ଥାନା ଅଞ୍ଚଳରେ ନିର୍ମାଣାଧୀନ ଏକ ଚା ଗୋଦାମର ବିଶାଳ ଲୁହା ସେଡ୍ ଓ ଛାତ ଭୁଶୁଡ଼ି ପଡ଼ିଛି। ତାରତାଲା ବ୍ରେସ୍ ବ୍ରିଜ୍ ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ସଂଲଗ୍ନ ଅଞ୍ଚଳରେ ଘଟିଛି ଏ ଘଟଣା। ଏହି ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଭାଙ୍ଗି ପଡ଼ିଥିବା ଲୁହା ଢାଞ୍ଚା ଓ ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ଅନେକ ଶ୍ରମିକ। ଧ୍ୱଂସସ୍ତୂପ ଭିତରୁ ଉଦ୍ଧାର ପାଇଁ ସେମାନଙ୍କ ଆକୁଳ ନିବେଦନ ଓ ଚିତ୍କାର ଶୁଣାଯାଉଥିଲା। ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଜେସିବି ଓ ଗ୍ୟାସ୍ କଟରର ସାହାଯ୍ୟ ନିଆଯାଇଥିଲା। ଏହା ବ୍ୟତୀତ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା ମଧ୍ୟ ନିୟୋଜିତ ଥିଲେ।
बहुत भयंकर परिस्थिति है अंदर में। आज सरकार भी कोशिश कर रहा है। अभी सबका ये कोशिश होना चाहिए, जल्दी से जल्दी जो लोग अभी अंडर कहाँ नीच में वो लोग चपा है, उनको रेस्क्यू करना। एक तो रेस्क्यू हुआ हमारा सामने, मंत्री भी दो है, ऑल डिपार्टमेंट को बुलाया गया है। अभी सबको ये कामना करना चाहिए, जो लोग अभी अंदर में है उसको अच्छा से उनको निकाल जाए, उनका जान बचे।
जिम्मेवारी कलकत्ता पोर्ट ट्रस्ट को लेना पड़ेगा, प्रशासन को लेना पड़ेगा, क्योंकि यहाँ के लोग बहुत बार इस प्रेमिसेस को लेके पोर्ट ट्रस्ट को कंप्लेन किए थे, कलकत्ता नगर निगम को कंप्लेन किए कि इलीगल यहाँ पर काम हो रहा है। लेकिन अगर सब कुछ आंख बंद करके रहेंगे, अगर सिर्फ खेला होगा, पैसे का खेला होगा, तो उसका नतीजा यही होगा कि मासूम लोग मारे जाएंगे, मजदूर लोग मारे जाएंगे, गरीब लोग मारे जाएंगे। और वही हुआ कि वही लोग यहाँ पर मरे हैं या जो लोग।
ତେବେ କେମିତି ଘଟିଲା ଏ ଭୟଙ୍କର ଦୁର୍ଘଟଣା? ସ୍ଥାନୀୟ ବାସିନ୍ଦା ଓ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ତାରତାଲା ପ୍ରେସ୍ ବ୍ରିଜ୍ ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ପାଖରେ ଏକ ଚା ଗୋଦାମର ନିର୍ମାଣ କାମ ବହୁ ଦିନ ଧରି ଚାଲିଥିଲା। ସବୁଦିନ ଭଳି ବୁଧବାର ମଧ୍ୟ ଶ୍ରମିକମାନେ ସେଠାରେ କାମ କରୁଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ସହ ନିର୍ମାଣାଧୀନ ଗୋଦାମର ବିଶାଳ ଲୁହା ସେଡ୍ ଓ ଛାତର ଏକ ଅଂଶ ଭାଙ୍ଗି ପଡ଼ିଥିଲା। ଛାତର ଏକ ବଡ଼ ଅଂଶ ସିଧାସଳଖ ତଳେ କାମ କରୁଥିବା ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। କିଛି ମୁହୂର୍ତ୍ତରେ ସମଗ୍ର ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଚାରିଆଡ଼େ ଧୂଳିର ଆବରଣ ଛାଇଯାଇଥିଲା ଏବଂ ଶ୍ରମିକମାନଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା।
इस घटना में निंदा करने का और घटना के बारे में कुछ गलत बोलने का नहीं है। इंसानियत में ही बोलेंगे, ये पाप का और ये कत्ल का जिम्मेदार व्यक्ति को फांसी देना चाहिए। जो निरीह श्रमिक गरीब किस्म के लोग कम से कम नहीं तो अपने हाथ से 10 लोगों को निकाले हैं सुबह से। इसमें सरकारी लोग भी है, पोर्ट ट्रस्ट की भी गलती है, पोर्ट ट्रस्ट की भी गलती है कि आज यदि अपने जगह पे बनाने दे रहे हैं तो वो कैसे बन रहा है, कौन बना रहा है, कैसा क्वालिटी यूज हो रहा है, जिम्मेदारी लेना होगा।
একদম NDRF, army, state disaster, police, fire, KMC all together working very good. এখন অবধি 21টা রিকভারি হয়েছে, 3টে death, 18 alive. SSKM is working, all ministers are looking, all administration are looking, NDRF, army are doing very satisfactory manner.
ଦୁର୍ଘଟଣାସ୍ଥଳରେ ଏକାଧିକ ଆମ୍ବୁଲାନ୍ସ ପହଞ୍ଚିଥିଲା। ଧ୍ୱଂସସ୍ତୂପ ମଧ୍ୟରୁ ଅନେକ ଶ୍ରମିକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ସେମାନଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅନେକ ଶ୍ରମିକ ଲୁହା ଢାଞ୍ଚା ତଳେ ଚାପି ହୋଇଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରିବା ଉଦ୍ଧାରକାରୀ ଦଳ ପାଇଁ ବେଶ ଚ୍ୟାଲେଞ୍ଜ ରହିଥିଲା। Report, news 18 Odia.